କିଛି କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଚିନି, କାହିଁକିନା ଚିନିଟା ଟିକେ ପକାଯାଏ କଲର୍ ହେବା ପାଇଁ। ପକା ସରିଲା। ତାପରେ ଜିରା, ଜିରା ହେଇସାରିଲା ପରେ କଟା ପିଆଜ, କିଛି କିଛି କଟା ପିଆଜ ପକେଇଲେ। ତାପରେ ଆମର ଏଠି ସଜା ହେଇକି ସବୁ ଗୋଟା ମସଲା ସବୁ ଅଛି, ଲଙ୍କା, ତେଜପତ୍ର, ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ରଖା ହେଇଥିଲା, ତାକୁ ପକାଗଲା।
ଡାଲଚିନି। ଆଗେ ଟିକେ ପକା ହେଇଥାନ୍ତା। ନା ନା, ସେଟା ପକେଇଲେ ପୋଡ଼ିଯିବ।
ପୋଡ଼ିଯିବ।
ହେଇଗଲା।
ସ୍ମେଲଟା ଭଲ ହବନି ଆଗୁଆ ପକେଇଦେଲେ। ଆଗେ ଟିକେ ପିଆଜଟା ପକେଇଲେ ଟିକେ ଭଲ।
ସାଙ୍ଗେ ସାଙ୍ଗେ ପିଆଜଟା ପକେଇଥାନ୍ତା ପୁରା।
ସବୁ ତାପରେ ତାକୁ ଘାଣ୍ଟି ସାରିଲା ପରେ
ମୁଁ କଣ ଖାଇବି?
ପିଆଜ ମଉଳି ଆସିଲା। ତାପରେ ଗ୍ରାଇଣ୍ଡରରେ ପେଷ୍ଟ ହେଇଥିଲା ମସଲା।
କାଜୁ, ଚାରମଗଜ ଆଉ
ପେଷ୍ଟ ହେଇଯାଇଛି ପୁରା।
ଏବେ ହଁ ପୁରା ପେଷ୍ଟ।
ହଁ, ପୁରା ପେଷ୍ଟ ହେଇଯାଇଛି।
କାଜୁ, ଚାରୁମଗଜ, ରସୁଣ, ଅଦା, ପିଆଜ।
କାଜୁ, ଚାରମଗଜ, ରସୁଣ, ଅଦା, ପିଆଜ।
ତ ଚାରୁମଗଜ ପୋସ୍ତ ଆଉ।
ହୁଁ, ପୋସ୍ତ। ଟିକେ ପାଣି ଅପା, ଟିକେ ପାଣି ଦେନା ଲୋ।
ଇଏ ହେଲା।
ଏ ତାଟିଆରେ ଟିକେ ପାଣି ଦେ ତ।
ତାପରେ ମସଲାଟାକୁ ପୁରା ଘାଣ୍ଟା ଘୁଣ୍ଟି ପୁରା ଜୁସୁ ଦେ, ଜାଳ କମ୍ ରହିବ, ଜାଳ ବହୁତ କମ୍ ଦେବେ।
ଯା ଯା।
ତାପରେ ଏଇଠି ଟିକେ ପାଣି ଦେବେ ମସଲାରେ।
ଏବେ ନୁହେଁ।
ଏବେ ନୁହେଁ, ମସଲାଟା ଟିକେ ହେଇ ଆସିଲା ପରେ ପାଣି ଢାଳିବେ।
ହେଇ ଆସିଲା ପରେ।
କୁନ୍ଦୁରି ଭଜା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇବେ, ଯେତିକି ମସଲା ସେତିକି ହଳଦୀ ଗୁଣ୍ଡ, ମାନେ ମସଲା ଅନୁସାରେ।
ପରିମାଣ, ହଁ, ଯେତିକି ମସଲା ସେତିକି ହଳଦୀ ଗୁଣ୍ଡ।
ହଁ, ନା ଯେତିକି ମସଲା, ନାଇଁ ନାଇଁ,
ଅଧିକା ମସଲା ହେଇଗଲା କି?
ନା, ଠିକ ଅଛି, ମସଲା ଯେତେ ଅଳ୍ପ, କାରଣ ପୋଡ଼ିବ।
ଠିକ ଅଛି। ତାପରେ ଲଙ୍କା ଗୁଣ୍ଡ ଅଳ୍ପ, ଛୋଟ ଛୁଆ ଯାହା କରିଥିବେ ବେଶୀ ଦେବେନି।
ଟିକେ ହାଲକା ଜାଳଟା ବଢିବ।
ଏଇ କିସ କରିବ?
ହାଳଟା ଟିକେ ମାନେ
କିସ କରିବ
ବଢିବ।
ଜାଳଟା ଟିକେ ହାଲକା ବଢିବ। ପୁରାଟା ଘାଣ୍ଟ ନିଅ।
ସେଗୁଡ଼ା କିସ କରିବ?
ଆଚ୍ଛା।
ତାପରେ ମସଲା ମାନେ ମସଲା ହେଇ ଆସିଲା ପରେ ଲୁଣ, ପରିମାଣ ଅନୁସାରେ ଲୁଣ ଦେବେ। ଖୁବ୍ କମ୍ ଜାଳରେ ମସଲାକୁ ଘାଣ୍ଟିବେ।
ହୁଁ, କାନଟା କୁଣ୍ଡେଇ ହଉଛି। ହେଇ
ରୋଷେଇ କରିବା ଲୋକଟାକୁ ଦେଖାଯିବ ନାହିଁ ତ।
ହଁ, थोड़ी थोड़ी तो बनती है इसी बात पे।
ବାବାରେ। ଏବେ ଟିକେ ଧନିଆ ପତ୍ର ଦେବା ନା କିସ, ମେଥି ପତ୍ର,
ଏବେ ମେଥି ପତ୍ର,
କ୍ରସ୍ କରିକି ମେଥି ପତ୍ର ଟିକେ କ୍ରସ୍ କରିଦେ।
ସରି, ଧନିଆ ନା, ଦରକାର ନାହିଁ।
ହ୍ୟାଲୋ, ଏଇ ସେଇ କିଛି କୋଉଦିନ ରୁଟି ତରକାରୀ ନେଇଯିବ ଆଉ।
ମେଥି ପତ୍ର
କେତେବେଳେ ଯିବ କି?
ମସଲାଟା କଷିଲା ବେଳେ ମେଥି ପତ୍ରଟା ଦେଲେ
କେତେବେଳେ ଯିବ?
ଟେଷ୍ଟ ଭଲ ଆସେ, ବାସ୍ନା ବି ଭଲ ହୁଏ ତରକାରୀଟା।
ମାନେ ଭଲ ଟେଷ୍ଟ ଆସେ। ଆଉ ଯିଏ ତରକାରୀ ହେଇସାରିଲା ପରେ ଧନିଆ ପତ୍ର ଭଳିଆ ମେଥି ପତ୍ର ପକାଏ,
ଏଇ ରୁଟି ତରକାରୀ ଟିକେ ନେଇଯିବ ଆଉ, ହେଇଗଲାଣି ତରକାରୀ, ରୁଟି
ହୁଁ,
ତାର ଖାଲି ସ୍ମେଲଟା ଆସେ, ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ ହେଲା।
ଖାଲି କରିଦେଇଯିବ। ଏଇ ନା ହେଇନି ସାଙ୍ଗେ
କିନ୍ତୁ ଏମିତିରେ ଟେଷ୍ଟଟା ଭଲ ଆସେ।
ଆଚ୍ଛା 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 ଆଚ୍ଛା, ହଁ ବୁଝୁଛେ।
ସବୁ ତୁମ ସୁବିଧା ପାଇଁ, ଆଉ କଣ କରିବା।
ହୁଁ,
ଏବେ ଟିକେ ଗରମ ମସଲା ପକେଇବି।
କିଛି ଗରମ ମସଲା ଗୁଣ୍ଡ ଅଳ୍ପ କିଛି। ଏବେ ଟିକେ ଜାଳଟା ଜୋର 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 ଦିଆହେଇଛି।
ଟମାଟୋଟା ପକେଇ ସାରିଲା ପରେ ୟାର କଲରଟା ପୁରା ଚେଞ୍ଜ।
ଏବେ ଟମାଟୋ, ଗୋଟେ କି ଦୁଇଟି ଟମାଟୋ କାଟିବେ, ପକେଇବେ।
ଗୋଟେ ଗୋଟେ।
ହଁ
ଭଲ ହେଇଥାନ୍ତା ଆଉ ଟିକେ ମିଶେଇକି ଯଦି ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ସାଙ୍ଗରେ, ମସଲା ସାଙ୍ଗରେ, ସେଇଟା
ସେଇଟା ଭଲ।
ହଁ, ମସଲା ସାଙ୍ଗରେ।
ଟିକେ ବେଶୀ ଭଲ ହେଇଥାନ୍ତା।
ହଁ,
ଆଉ
ଓ
ଏବେ ଟିକେ ଜାଳଟା ମୁଁ ଧୀରେ କରିଦିଏ।
ଚାହାଟା ଜଳେ ମୁଁ ଦେଲେ ଚାହାଟା ବସା।
ଆହା, ବାସ୍ନା ମସଲାର।
କି ବାସ୍ନା ସୁମଧୁର ସୁମଧୁର।
ହଉ, ମସଲାଟା ପୁରା ଘାଣ୍ଟିବେ।
ଟିକେ ମସଲାଟା ହଉ। ହଁ,
ପୁରା ବିଲାତିଟା ସିଝି ସାରିଲା ପରେ
ଚୁପ ଚୁପ କହିଦେବୁ, ଯା ଟିକେ ନେ ତ।
କେମିତି
ବାସନା କରୁଛି, ବଢିଆ ବାସନା।
ବାସୁଛି? ହେ, ଭଲ ଆସୁଛି ତ ଗୁଗୁମା।
ଦେଖନ୍ତୁ, ମୁଁ କହିଥିଲି ନା ବିଲାତି ପକେଇ ସାରିଲା ପରେ ତା କଲର୍ଟା ଚେଞ୍ଜ ହେଇଯାଏ ବୋଲି। ଦେଖନ୍ତୁ, ରେଡ୍ ହେଇଗଲା କଲର୍ଟା।
ଏବେ ହାଲକା ଟିକେ ମୁଁ ଜାଳ ବଢ଼େଇଦେବି।
ସମସ୍ତେ ଲୋକ ବିଲାତି ପକେଇ ସାରିଲା ପରେ ପ୍ରାୟ ଢାଙ୍କୁଡ଼ନ୍ତି, କିନ୍ତୁ ଆମ ଢାଙ୍କୁଡ଼ିବାନି।
ଢାଙ୍କୁଡ଼ିଲେ କଲର୍ ପୁରା ଇଏ ହେଇଯାଏ। ମାନେ ପାଣିଟା ପକେଇଦିଏ।
ଏବେ ମସଲା ପାଣିଟା ଯେଉଁ ରଖା ହେଇଥିଲା ତାକୁ ଢଳାଗଲା। ଢଳାଇ ସାରିଲା ପରେ ପୁରା ଜୋର ଜାଳ ଦିଆହେଇଛି। ଆଗ ପୁରା ଘାଣ୍ଟି ଦିଆଯିବ ଭଲସେ, ପୁରା ମିକ୍ସ କରାଯିବ ପାଣି ସହିତ।
କାବୁଲି ବୁଟ ତରକାରୀ ଦେଖୁଛ।
ଆମର କ୍ୟାମେରାମ୍ୟାନ୍ ଅଛନ୍ତି ତ ଜିନ୍ଦାବାଦ। ଆଉ କଣ? ଏବେ ଟିକେ ଜାଳ ସ୍ଲୋ କରିଦେଲି। ହେଁ, ଟିକେ ଖାଲି ମସଲାଟା ଟିକେ ଇଏ ହେଇଯାଉ, ତାପରେ କଲର୍ଟା ପୁରା ଚେଞ୍ଜ
ଜାଳ ଟିକେ ସ୍ଲୋ ହବ।
ଘରଟା କମାଇବ କହୁଥିଲ।
ହେଇଯିବ। ନାଇଁ, ଜାଳଟା ଟିକେ ସ୍ଲୋ ହେଇଗଲେ କଲର୍ ପୁରା ଚେଞ୍ଜ ହେଇଯିବ।
ଟିକେ ତ କମିଗଲା।
ଦେଖ, କଲର୍ ଚେଞ୍ଜ ହେଇ ଆସିବ।
ଏଇନେ ଯାଉଛନ୍ତି ଜିମ୍ ପିଲା ଗୁଡା।
ହଁ।
ହଉ,
ମସଲା
ୟାର କଲର ପୁରା ରେଡ୍, ପୁରାପୁରି ରେଡ୍।
ହେଇଗଲା ରେ। ଲଙ୍କାଗୁଣ୍ଡ କମ ଦେଇଛ ନା?
ହଁ, ଲଙ୍କାଗୁଣ୍ଡ କମି ଯାଇଛି।
ଦେଖନ୍ତୁ, ଏବେ ମସଲାର ତେଲ ଉପରକୁ ଆସିଲା, ତାହେଲେ ଜାଣିବେ ଯେ ମସଲାଟା ହେଇଗଲା।
ହଁ, ଏଥର ହେଇଗଲା। ହେଇ କଣ ଗାଳି ଦବ।
ତେଲ ଆସିଲା, ତାପରେ
ହେଇଗଲା।
କେମିତି ଢାଳି ମିଳୁଛି ଚଟୁ।
ହେଲା।
ଜଣକ ଢାଳି।
ଏବେ ଜାଣିବେ ଯେ ମସଲା ହେଇଗଲା।
ଛାଡ଼ ମତେ, ଛାଡ଼।
ତାପରେ ଆମର ଏଠି
ହେଇଛି ନା ବେ? ଆଉ ଟିକେ ସିଝିବ।
ନା, ହେଇଛି। ବେଶୀ ସିଝିଲେ ସେ ପୁରା ଇଏ ହେଇଯିବ।
ଭଲ ଲାଗିବନି। ହଁ,
ଖାଇନୁ କିବେ ତରକାରୀ?
ହଁ ଯେ, ନା ସିଝେଇଛି ନା, ଦାନ୍ତ ଫାନ୍ତ ଯାହା ନଥିବ ଯେ।
ଏଇଠି ଇଏ ଏ କିସ କୁହନ୍ତି?
କାବୁଲି ବୁଟ, ଚଣା ଚଣା ଚଣା।
ବାପା କି ତ ବାପା
ଚଣା, ଚଣା। ଆଉ ହାତ ଝିଙ୍କି ଗଲା।
ଚଣା ମସଲା।
ଦେଖି, ଟିକେ ସିଝିଛି ନାହିଁ, ମୁଁ ଟ୍ରାଏ।
ଚଣା।
ଏଇ ବେଶୀ।
ମା ତ ବାବା ଖାଇବେ ମ୍ୟାଡ଼ାମ।
ଖାଇଦେବେ। ଆକୁ ଏଥିରେ ଢଳାଯିବ।
ଆଉ ଟିକେ ମସଲାଟା ହଉ, ଢାଳିବି।
ହେଇଗଲା ପା, ଖାଲି ଆଉ ଟିକେ, ଆଉ ଜଷ୍ଟ ଟିକେ ମସଲା ହବ। ତାପରେ ୟାକୁ ଏଥିରେ ଢଳାଯିବ।
ହଉ।
ଟିକେ ଟେଷ୍ଟ କରିବେ ଲୁଣ ହେକା ହେଇଥିବ କି ନାହିଁ ମସଲାଟା।
ଜୁଜୁ, ନା, ଟିକେ ଦେଖ ନା।
बोलो, ये तुम्हारे पीछे है।
ବଢ଼ିଆ।
ବେ, ଲୁଣ ହେଇଛି ନା ନାଇଁ? ବଢିଆ ହେଇଛି କଲା ପରେ କୁକୁରମୁଣି।
ମୁଁ ଖାଇବ ମୁଁ।
ହଁ, ହେଇଛି। Yummy yummy yummy
ନା, ଆଉ ଟିକେ ହବ।
ତ କିଏ ଖାଇବା ଦେଇଥିଲା ବେ?
ୟମି, ପୁରା ୟମି
ହେଁ, ଠିକ ଲୁଣ ହେଇଛି।
ହେଇଛି ଠିକ।
କହିଲା ଆଉ ଟିକେ ହବ, ଆଉ ଜଣେ କହିଲା ଆଉ ଟିକେ ହବ।
ଏଇ ଛୁଆ, ତା ବେଟା ପଟ ବସାନା हमको।
ରୁଟି ବେଲୁଛୁ।
ଏବେ ୟାକୁ ନେଲେ ଢାଳି ଦିଆଯିବ।
ଢାଳି ଦିଆଯିବ। ପତଳା ହେବ ୟାର। ତମେ ଜୀବନ
ଢାଳି ଦେଲେ
ଆଉ ଟିକେ ସେ ବଡ କରେଇଟା ଦେଇଥିଲେ ଭଲ ହେଇଥାନ୍ତା।
ତାପରେ ତାକୁ ଭଲସେ ପୁରା ମିକ୍ସ କରିବେ।
ଏଇଟା ଉଠେଇ ଦିଅ, ଏଇଟା ଅଳ୍ପ ତ ଭଲ।
ଏବେ ପୁରା ମିକ୍ସ ହେଇଗଲା।
ଟିକେ ଟିକେ ଖାଲି ପାଣିଟା ଇଏ ହେଇଯାଉ।
ପୁରା ଆଳୁ ଆଉ ବୁଟକୁ ମସଲା ସାଙ୍ଗରେ ଭଲ କିନା ମିକ୍ସ କଲେ।
ये क्या हुआ?
ପାଣି ଦେଖାଗଲା କ'ଣ ପାଇଁ ନା ଆମର ଏଥିରେ ପାଣି ଦିଆହେଇଥିଲା, ସେଥିପାଇଁ ପାଣି ହେଲା।
कैसे हुआ? ନା
ଏବେ ତାକୁ
ଜୁଜୁ ମାରିଲେ ତରକାରୀ ଭଲ ଲାଗେନି, ଟେଷ୍ଟ ଲାଗେନି ତରକାରୀ।
ଏ ଖାଇବନି ନା ନବୁ ନା ନବୁ।
ଆଚ୍ଛା, ଏବେ ଫୁଟି ଆସିଲା ପରେ ତାକୁ ବନ୍ଦ କରିଦେବେ।
ଆରେ ବସନା। ଏଇଟା ଉଡୁଲ ଥାଳିଆଟା ଦେଖା ତ।
ତରକାରୀ ପୁରା ଫୁଟି ଆସିଲା।
ଉଡୁଲ ଥାଳିଆଟା ଦେଖା ଟିକେ।
ତାପରେ ଚୁଲାକୁ ଟିକେ ଜାଳ କମେଇ ଦେଲେ।
ପଚା ନବୁ ନା ନା ପଚା ନବୁ।
ଏବେ ହେଇଗଲା ଗରମା ଗରମ ଚଣା ମସଲା ଆଉ ରୁଟି। ଆସ, କିଏ ଖାଇବ?